10:30ରେ ପଟିଆରୁ ଗାଡ଼ି ଆଣିକି ରଖିଥିଲି। ମୁଁ 10:30 ଉପରକୁ ଯାଇ ଶୋଇଛି। ଶୋଇବା ଭିତରେ ଆମ ସାଇଡ଼୍ ଘର ଗୋଟେ ପିଲା ଯାଇ ଡାକିଲା, ଆମର ପୁତୁରା ହିସାବ, କହିଲା, "ମଉସା, ମଉସା, ତମ ଗାଡ଼ି ପଡ଼ିଯାଉଛି, ଜଲ୍ଦି ଆସ।" ସେଇଠୁ ଆମେ ସବୁ ଦୌଡ଼ା ଦୌଡ଼ିକି ଆସି ତଳକୁ ଆସି ଫାୟାର ବାଲାକୁ ଡାକିଲୁ, ଲିଭାଇଲୁ।
ପୋଲିସ ଆସୁଛି, ତା ଡ୍ୟୁଟି ପେଟ୍ରୋଲିଂ କରିକି ବୁଲିକି ପଳଉଛି। ସେଟା ହେଲେ ସମାଧାନ ନୁହେଁ। ଗୋଟେ ସାଧାରଣ ଏଣ୍ଟ୍ରାନ୍ସ ଗେଟ୍ ପାଇଁ ବାରମ୍ବାର ଆମେ ବିଡିଏ ପାଖରେ ବି ଲେଖିକି ଦେଇଛୁ, ଆଜି ହେଇଯିବ, କାଲି ହେଇଯିବ ବୋଲି ଆଜି ଯାଇ ଚାଲିଛି। କାଲି ଏଇ ଜିନିଷଟା ହେଇଗଲା, କେବଳ ବିଡିଏ ତା ପାଇଁ ଦାୟୀ। ଆଉ ବିଡିଏ ତରଫରୁ ଯେଉଁ ସିକ୍ୟୁରିଟି ବି ଅଛନ୍ତି, ତାଙ୍କର ଡ୍ୟୁଟି ହେଉଛି ଖାଲି ବସିବା।
ରାତି 10:30 ବେଳେ ଗାଡ଼ି ଛିଡ଼ା କଲେ ଆଉ ରାତି 1 ବେଳେ ତାହା ପୋଡ଼ି ପାଉଁଶ ହୋଇଗଲା। ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ, ଯାହାକି ବୁଦ୍ଧ ବିହାର ଅଞ୍ଚଳରେ ଘଟିଛି କାଲି ରାତିରେ। ଗତକାଲି ରାତି 10:30 ବେଳେ ଗାଡ଼ିର ମାଲିକ ଗାଡ଼ି ଡ୍ୟୁଟି ନିଜର କର୍ମକ୍ଷେତ୍ରରୁ ଆଣି ଗାଡ଼ିକୁ ଏଠି ରଖିଥିଲେ। ଆଉ ଯେତେବେଳେ 1ରୁ 1:30 ଭିତରେ ତାଙ୍କ ପାଖକୁ ଗୋଟେ ଖବର ଯାଉଛି ଯେ ଆପଣଙ୍କ ଗାଡ଼ିରେ ନିଆଁ ଲାଗିଛି। ସେ ଅଛନ୍ତି, କ'ଣ ହେଇଥିଲା ପୁରା ଘଟଣା? ଆଜ୍ଞା, କାଲି ଘଟଣା କ'ଣ ହେଇଥିଲା? କେତେବେଳେ ଗାଡ଼ି ରଖିଥିଲେ? ଆପଣ କେମିତି ଜାଣିଥିଲେ ଯେ ଗାଡ଼ିରେ ନିଆଁ ଲାଗିଥିଲା ବୋଲି ଆପଣଙ୍କର?
ଆଜ୍ଞା, ମୋ ନାଁ ପ୍ରସନ୍ନ ସେନାପତି, ବୁଦ୍ଧ ବିହାର 22 ନମ୍ବର ବ୍ଲକ, ଘର ନମ୍ବର 894। ମୁଁ 10:30ରେ ପଟିଆରୁ ଗାଡ଼ି ଆଣିକି ରଖିଥିଲି। ମୁଁ 10:30 ଉପରକୁ ଯାଇ ଶୋଇଛି। ଶୋଇବା ଭିତରେ ଆମ ସାଇଡ଼୍ ଘର ଗୋଟେ ପିଲା ଯାଇ ଡାକିଲା, ଆମର ପୁତୁରା ହିସାବ, କହିଲା, "ମଉସା, ମଉସା, ତମ ଗାଡ଼ି ପଡ଼ିଯାଉଛି, ଜଲ୍ଦି ଆସ।" ସେଇଠୁ ଆମେ ସବୁ ଦୌଡ଼ା ଦୌଡ଼ିକି ଆସି ତଳକୁ ଆସି ଫାୟାର ବାଲାକୁ ଡାକିଲୁ, ଲିଭାଇଲୁ ଆଜ୍ଞା।
ଏତି କମ ସମୟ ଭିତରେ, 10:30ରୁ 1, ମାତ୍ର କେଇ ସମୟ ଭିତରେ କ'ଣ ଏମିତି ଘଟିଲା? କିଏ ନିଆଁ ଲଗେଇଲା ନା କେମିତି ଲାଗିଲା ବୋଲି?
ନାଇଁ ଆଜ୍ଞା, ଇଏ କିଏ ଆମରି ଏଇ ସାହି ଭିତରୁ, ବାହାର ଲୋକ ନୁହଁ, ସାହି ଭିତରୁ କିଏ ଦୁର୍ବୃତ୍ତ ଆକୁ ଇଏ କାମ କରିଛି, ଆଉ ବାହାର ଲୋକ କରିନାହାନ୍ତି।
କାହାର କାହା ଉପରେ ରାଗ ରୋଷା କି କିଛି?
ମୋର କାହା ସହିତ ଦୁଶ୍ମନ ନାହିଁ। ଏମିତି କେତେବେଳେ ପାଟିତୁଣ୍ଡ କି କମିଟି ଭିତରେ କି କ'ଣ କାହା ଭିତରେ ଇଏ ହେଇଥିବ। ମୋର କାହା ପ୍ରତି ଇଏ ନାହିଁ କି ଝଗଡ଼ା ନାହିଁ କି କିଛି ନାହିଁ।
ନିଶ୍ଚିତ ଭାବେ ଏଠି କିଛି ବାସିନ୍ଦା ମଧ୍ୟ ଅଛନ୍ତି, ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ସଭାପତି ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଗୋଟେ ଏଡ଼େ ବଡ଼ ଘଟଣା ଘଟିଯାଇଛି, କ'ଣ ୟାର ମୁଦ୍ଦା ହେଇଥାଇପାରେ, କ'ଣ କାରଣ ହେଇଥାଇପାରେ ଆପଣ ଭାବୁଛନ୍ତି? ଆଉ କୋଉଠି ନା କୋଉଠି ସମସ୍ତେ ଶାନ୍ତିରେ ରହିବା ପାଇଁ ସଭାପତି ବାଛିଛନ୍ତି, ଆପଣ କ'ଣ ନିଷ୍ପତ୍ତି ନେଲେଣି?
ନିଷ୍ପତ୍ତିରେ ଆମର ବହୁତ ପ୍ରକାର ବୈଠକ କରାଯାଇଛି। ତା ଭିତରେ କ'ଣ ବୁଧବାର କେମିତି ଡେଭଲପ୍ କରାହେବ, ବୁଧବାର କେମିତି ଲୋକ କେମିତି ଭଲ ସନ୍ତୋଷ ରହିବେ, ତା ପାଇଁ ବହୁତ ପ୍ରକାର ଆଲୋଚନା କରାଯାଇଛି। କାଲି ବି ଗୋଟାଏ ମୁଁ ବିନା ଅନୁପସ୍ଥିତିରେ ମୁଁ ନଥିଲି, ମୋର ପର୍ସନାଲ କାମ ଥିଲା। ତାପରେ କାଲି ମିଟିଂ ରହିଛି, ବୁଧବାର କେମିତି ଡେଭଲପ୍ କରାଯିବ, ବୁଧବାର କେମିତି ସବୁ ସୁବିଧା ଲୋକ ପାଇବେ। ତା ଭିତରେ ରାତିରେ କାଲି ପହିଲା ଘଟଣା ଘଟିଛି। ଯେହେତୁ ମୁଁ ତ ରାତିରେ ଶୋଇଥିଲି, ମୁଁ ଜାଣିନି। ମୋତେ ସକାଳେ ଫୋନ୍ ଆସିଲା ଯେ ଭାଇ, ଏମିତି ଜିନିଷ ହେଇଛି। କିଏ କରିଛି ଆମେ ତ ଜାଣିନି, ଆମେ ତ କାହାକୁ ସେମିତି ପର୍ଟିକୁଲାର କହିପାରିବା ନାହିଁ। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ଯାହା ଦୋଷୀ ISR ଆସିଥିଲେ, କହିଲେ ଯିଏ ବି କରିଛି ତାର ଦୋଷୀ ଧରାଯିବ, ତାର ଉଚିତ ଦଣ୍ଡ ବିଧାନ କରାଯିବ, ଏ କହିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ISR।
ଏମିତି ଘଟଣା କ'ଣ ଆଗରୁ ମଧ୍ୟ ଦେଖା ଦେଇଛି କି? ଅନେକ ସମୟରେ ଅଭିଯୋଗ ଆସୁଛି ମଦ ପିଇକି ଲୋକ ଏଠି ବୁଲୁଛନ୍ତି, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପୁରା ଭାଙ୍ଗି ପଡ଼ିଛି।
ଆଜ୍ଞା, ଆ ପୂର୍ବରୁ ବହୁତ ପ୍ରକାର ଆମର ଗାଡ଼ି, କାହାର ଗାଡ଼ିର କାଚ ଭଙ୍ଗା ହେଇଯାଉଛି, କାହାର ଗାଡ଼ିରେ ପେଟ୍ରୋଲ ଚୋରି ହେଇଛି, କାହାର ଗାଡ଼ିରେ ତାର ଛିଡ଼ା ହେଇଛି, ବହୁତ ପ୍ରକାର ଘଟଣା ଘଟୁଛି। ଆମେ ବାରମ୍ବାର ବାରମ୍ବାର ଏ କଥା ବି ଆମେ ଅନୁଦାନ କରିଛୁ। ଯେହେତୁ ଆମକୁ ଏଥିରେ CC camera ନାହିଁ, କିଛି ନାହିଁ, ଆମେ ତାର ପ୍ରୁଫ୍ କିଛି ପାଇପାରୁ ନାହିଁ। ବିଡିଏ ଖାଲି ଆମେ ଏଠାରେ ରଖିଦେଇଛି, କିଛି ବି ଆମର ମାନେ ଲୋକଙ୍କର ସୁବିଧା କିଛି ବି ତାକୁ ଦେଇନାହିଁ। ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ବି ସେ ଲୋକମାନଙ୍କ ସୁବିଧା କିଛି କରୁନାହିଁ। ଆମେ ବହୁତ ପ୍ରକାର ତାଙ୍କୁ ଦାବି ପତ୍ର ଦେଇସାରିଲୁଣି ବିଡିଏକୁ, ତାର କିଛି ସୁବିଧା ବିଡିଏ କରୁନି। ଆ ପୂର୍ବରୁ ବହୁତ ପ୍ରକାର ଟିକେ ଗାଡ଼ିର ବି କ୍ଷତିଗ୍ରସ୍ତ ଗାଡ଼ି ସବୁ ହେଇଛି। ମେନ୍ ବିଡିଏକୁ ଆମେ କହୁଛୁ ଏଠି ମେନ୍ ଗେଟ୍ କରାଯାଉ, ଯେଉଁ ବାହାର ଲୋକ ପ୍ରବେଶ କରୁଛନ୍ତି ତାପରେ ରୋକ ଲଗାଯାଉ। ବିଡିଏ ତାକୁ ଧ୍ୟାନ ଦେଉନି। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ତାପରେ କିଛି ତାର ଆକ୍ସନ୍ ନିଆଯାଉନି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ଆଉ କିଛି ଲୋକ ଅଛନ୍ତି, ସାଧାରଣ ଲୋକ ଆଲୋଚନା କ'ଣ ହେଇଛି?
ସୁକୁଟି ମାନେ ରହୁଛନ୍ତି, କ'ଣ ଡ୍ୟୁଟି କରୁଛନ୍ତି? ସେଇଟା ବନ୍ଦ ଗେଟ୍ ଟଙ୍ଗୁଛି। ସେଇଟା ଦେଖ, ଏଇଟା ବସୁଛି ରାତି ସାରା, ସେଇଟା ବସୁଛି। ଏଇ ଗେଟ୍ ମୁହଁରେ ବସିବେନି? ସିକ୍ୟୁରିଟି ପଇସା ପାଉନାହାନ୍ତି। ହଁ, ସେଇ ଗୋଟିଏ ପଦ ମୁଁ କହୁଛି। ନାଇଁ, ଟୋଟାଲି ଗେଟ୍ ମୁହଁରେ ବସୁନାହାନ୍ତି। ପଚାର, ଗାଡ଼ି ଯାହାର ପଡ଼ିଛି ସେ ତାଙ୍କର ମୋର ମୁଁ କହିବି ଏଇଠି ବସିଛି। କିଏ ରହୁନାହାନ୍ତି ଏଠି ଗେଟ୍ ମୁହଁରେ? କିଏ ସବୁ ସେଇଟା ବସୁଛି, ସବୁ ଏମିତି ଚେୟାରରେ ବସିକି ଢୋଳୁଛି।
ଆଜ୍ଞା, ଆପଣ ଏଇ ଅଞ୍ଚଳରେ ଅନେକ ଦିନ ହେଲା ରହିଲେଣି। ସରକାର ଯେଉଁଦିନ ହସ୍ତାନ୍ତର କରିଥିଲେ ସେଦିନ ସମସ୍ତ ମୁହଁରେ ହସ ଥିଲା, କିନ୍ତୁ ଏବେ ଟିକେ ବିଷାଦର ଚେହେରା ଦେଖାଦେଉଛି।
ଜୟ ଜଗନ୍ନାଥ। ପ୍ରଥମ ଜିନିଷ, ଆମେ ଏଇ ବୁଦ୍ଧବିହାର ଯେଉଁ ଅଛୁ, ଏଠି ସମସ୍ତେ ଅଲଗା ଅଲଗା ଜାଗାରୁ ଅଛୁ। କିଏ କାହାକୁ ଚିହ୍ନି ନଥିଲେ, ଧୀରେ ଧୀରେ ଏଠି ଆସିକି ଚିହ୍ନିଛନ୍ତି। ବିଡିଏ ସବୁ ଜାଗାରୁ ଆଣିକି ଏଇଠି ରଖିଛି। ହେଲେ ରଖିଦେବାର ଖାଲି କର୍ତ୍ତବ୍ୟ ସରିଯିବ ବିଡିଏର ବୋଲି ସେ ଜିନିଷ ନାହିଁ। ଏଠି ବହୁତ ଆଣ୍ଟି ସୋସିଆଲ ଲୋକ ଆସୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ପିଉଛନ୍ତି, ସବୁ ପ୍ରକାର କାମ ହେଉଛି। ଆମେ ପୋଲିସକି ବି ଜଣାଉଛୁ, ପୋଲିସ ଆସୁଛି, ତା ଡ୍ୟୁଟି ପେଟ୍ରୋଲିଂ କରିକି ବୁଲିକି ପଳଉଛି। ସେଟା ହେଲେ ସମାଧାନ ନୁହେଁ। ଗୋଟେ ସାଧାରଣ ଏଣ୍ଟ୍ରାନ୍ସ ଗେଟ୍ ପାଇଁ ବାରମ୍ବାର ଆମେ ବିଡିଏ ପାଖରେ ବି ଲେଖିକି ଦେଇଛୁ, ଆଜି ହେଇଯିବ, କାଲି ହେଇଯିବ ବୋଲି ଆଜି ଯାଇ ଚାଲିଛି। କାଲି ଏଇ ଜିନିଷଟା ହେଇଗଲା, କେବଳ ବିଡିଏ ତା ପାଇଁ ଦାୟୀ। ଆଉ ବିଡିଏ ତରଫରୁ ଯେଉଁ ସିକ୍ୟୁରିଟି ବି ଅଛନ୍ତି, ତାଙ୍କର ଡ୍ୟୁଟି ହେଉଛି ଖାଲି ବସିବା। ସେ ବୁଲୁନାହାନ୍ତି, କିଛି ଡ୍ୟୁଟି କରୁନାହାନ୍ତି। ଆମେ ତାଙ୍କର ଅଧିକାର ନାହିଁ ଯେ କହିପାରିବୁ। ଆମେ କମିଟି ଖାଲି ଅଛୁ ଏଠି ଦୋଷ ନେବା ପାଇଁ ଆଜ୍ଞା।
ଏଠି ବିଡିଏ କାମ କୌଣସି ପ୍ରକାର କାମ କରୁନି। ଆଜି ଗୋଟେ ଭାଇର ଗାଡ଼ି ପୋଡ଼ିଗଲା, ତାର ଜୀବନରୁ କାଲି ଯଦି ତାର କର୍ମ ତାର ସବୁ ଶେଷ ହେଇଗଲା।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ପ୍ରଥମ ବିଡିଏ ସରକାରଙ୍କୁ ଦାବି କରୁଛୁ, ଆମେ ଏଠି କେମିତି ଶାନ୍ତିରେ ରହିବୁ, ଶାନ୍ତିରେ ଜୀବନଯାପନ କରିବୁ, ଆଉ ଆମ ଫ୍ୟାମିଲି ମାନେ କେମିତି ଶାନ୍ତିରେ ରହିବେ, ତାର ସୁବିଧା ଟିକେ କରାଯାଉ।
ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଅଞ୍ଚଳବାସୀ ମଧ୍ୟ ସିକ୍ୟୁରିଟି ବା ସୁରକ୍ଷାକୁ ନେଇ ବ୍ୟବସ୍ଥା କରିବା ପାଇଁ ବିଡିଏଙ୍କ ପାଖରେ ଦାବି କରୁଛନ୍ତି। ଗୋଟିଏ ଗାଡ଼ି ପୋଡ଼ିଲା, କାଲି ସକାଳେ ହୁଏତ ଆଉ କିଛି ହେଇପାରେ ବୋଲି ଅନୁମାନ କରାଯାଉଛି। ତ ତା ଘଟଣା ଦୁର୍ଘଟଣା ଘଟିବା ପୂର୍ବରୁ ଆକ୍ସନ୍ ନିଆଯାଉ ବୋଲି ବର୍ତ୍ତମାନ ସାଧାରଣରେ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।